ଶିକ୍ଷକ ଭାଙ୍ଗିଲେ ନିୟମ, ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ ଦେଲେ, ଚାପ ପକାଇ ରଫାଦଫା କରିବା ଉଦ୍ୟମ। ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱରରୁ। ବସ୍ତା ବ୍ଲକ ସାହାଡ଼ା ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଗୌରାଙ୍ଗ ମହାପାତ୍ରଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ମାଡ଼ ମାରି ନବମ ଶ୍ରେଣୀ ଛାତ୍ରୀଙ୍କୁ କଲେ ଗୁରୁତର। ଗତ 8 ତାରିଖ ଦିନ ନବମ ଶ୍ରେଣୀ ଛାତ୍ରୀ କମଳା ଶତପଥୀଙ୍କୁ କୌଣସି କାରଣରୁ ମାଡ଼ ମାରିଥିଲେ ଶିକ୍ଷକ। ଫଳରେ କମଳାଙ୍କ ମେରୁଦଣ୍ଡରେ ଲାଗିଥିଲା ଶକ୍ତ ଆଘାତ। ପରେ ଜଣାପଡ଼ିଥିଲା କମଳାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି।
ମୁଁ ଶୁକ୍ରବାର ଦିନ ସ୍କୁଲ ଯାଇନଥିଲି, ଶନିବାର ଦିନ ସ୍କୁଲ ଯାଇଥିଲି। ମାଷ୍ଟର ଟ୍ରାନ୍ସଲେସନ୍ ଦିଅନ୍ତି ହିନ୍ଦୀରେ, ମୁଁ କରିନଥିଲି, ସେଇଥିପାଇଁ ପିଟିଲେ।
କୋଉଥିରେ କେମିତି କଣ ପିଟିଲେ?
ଆଗେ ହାତରେ ଆଣିକି ଘୁଙ୍କେଇ ଦେଲେ, ତାପରେ ବାଡ଼ିରେ ପିଟିଲେ।
ପଡ଼ିଗଲା କେମିତି?
ସାର୍ ଠେଲି ଦେଲେ।
ନ୍ୟାୟ ପାଇଁ ପ୍ରଥମେ କମଳାଙ୍କର ବାପା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଭାବରେ ଜଣାଇବା ସହିତ ନ୍ୟାୟ ମାଗିଥିଲେ। ହେଲେ ବିଡ଼ମ୍ବନାର କଥା, ପ୍ରଧାନ ଶିକ୍ଷକ ମଧ୍ୟ ଘଟଣାକୁ ହାଲକା ଭାବେ ନେଇଛନ୍ତି। ଫଳରେ ବାଧ୍ୟ ହୋଇ ଥାନାରେ ଅଭିଯୋଗ କରିଥିଲେ କମଳାଙ୍କର ବାପା। ଏଠି ବି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ମାମଲା ରୁଜୁ କରିବା ବଦଳରେ ଆପୋଷ ବୁଝାମଣା କରାଇବାକୁ ପରାମର୍ଶ ଦେଇଥିଲା ପୋଲିସ, ଯାହା ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନା, ତାର ଆପେ କେମିତି ପଡ଼ିବ? ଆପେ ତ ଆପେ ପଡ଼ିଥିଲେ ସେ ତ କହିଥାନ୍ତା ଯେ ମୁଁ ଆପେ ପଡ଼ିଗଲି ବୋଲି। ଆପେ ନୁହେଁ, ସାର୍ ଠେଲି ଦେବା ସକାଶେ ପଡ଼ିଗଲା। ତାପରେ ବି 2 ଜଣ ପିଲା ମାଡ଼ ଖାଇବା ପାଇଁ ଥିଲେ, ତା ପାଖରେ ବି ଠିଆ ହେଇଥିଲେ। ଏ ପିଲା ଯାଙ୍କର ସେ ଲୁଡେସ ଉପରକୁ ଠେଲିକି ପଡ଼ି, ମାନେ ଠେଲି ଦେଲା, ଲୁଡେସଟା ବାଜିକି ସେଇଭଳିଆ ହେଇଛି।
କଥା ଏତିକିରେ ସୀମିତ ରହିଲାନି, ବରଂ ମାମଲାକୁ ରଫାଦଫା କରିବାକୁ ଚାପ ମଧ୍ୟ ପଡ଼ିଲା କମଳାଙ୍କ ବାପାଙ୍କ ଉପରେ। ଚିକିତ୍ସା ପାଇଁ ଅର୍ଥ ଦେବାକୁ ପ୍ରତିଶ୍ରୁତି ଦେଇ ଫଣ୍ଡେଇବାକୁ ଉଦ୍ୟମ କଲେ। ସୂଚନା ଅନୁସାରେ ଏଯାବତ ଟଙ୍କାଟିଏ ମିଳିନି ପୀଡ଼ିତା ଛାତ୍ରୀଙ୍କୁ।
ସ୍କୁଲକୁ ପଢ଼ିବା ପାଇଁ ପଠେଇଥିଲି ସାର୍। ସେଦିନ ସାର୍ ବି ସେଇ କଥା କହିଲେ, ବାଟରେ ଯଦି କିଛି ହେଇଥାନ୍ତା। ମୋର ବାଟରେ ହେଇଥିଲେ ହେଇଥାନ୍ତା, ମୋ ଭାଗ୍ୟ ଖରାପ, ବାଟରେ ଯଦି ହେଇଥାନ୍ତା ହେଇଥାନ୍ତା।
ଏଟା ଏକଦମ ସମ୍ପୂର୍ଣ୍ଣ ମିଥ୍ୟା କଥା। ପିଟା ତା ଦେହରେ ହାତ ବି ମୁଁ ମାରିନି। ତାକୁ ଟିକେ ଅବଶ୍ୟ ରାଗିକି କହିଛି ଏ କାହିଁକି ତୁ ସ୍କୁଲ ଆସୁନୁ, ସ୍କୁଲ ଆସିନି କେମିତି ପାସ୍ କରିବୁ? ତାପରେ ସେ ପିଲାଟାକୁ ମୁଁ କହିଛି ତୁ ଯଦି ଏମିତି ହବୁ ଫେଲ୍ ହେଇଯିବୁ, ଯା ବସ୍। ସେ ପିଲାଟା ପଛେଇ ଯାଇଛି, ଯାଇକି ଡେସ୍କରେ ବସିବା ସମୟରେ ତା ପଛରେ ଏଇଟା ଟିକେ ମତେ ଟିକେ ଶୁଭିଲା ଢକି ଗୋଟେ ବେଞ୍ଚଟା ଶୁଭିଲା। ମୁଁ କଣ ହେଲା? ଏ ଅନ୍ୟ ପିଲାମାନେ କିଛି ନାହିଁ, ବସିଲେ। ସେ ପିଲା ବସିଲା। ତାପରେ ମୁଁ ଆଉ କିଛି ଜାଣେ।
ସମ୍ବେଦନଶୀଳ ଘଟଣାକୁ ପୋଲିସ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଗୁରୁତର ସହିତ ନେବା ବଦଳରେ ରଫାଦଫା କରିବାକୁ ଉଦ୍ୟମ କରିବାକୁ ସବୁ ମହଲରେ ନିନ୍ଦା କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ମାମଲା ରୁଜୁ ନକରି ରଫାଦଫା କରିବାକୁ ପୋଲିସ କାହିଁକି ଉଦ୍ୟମ କରୁଛି? ଦଣ୍ଡମୁକ୍ତ ଅଞ୍ଚଳରେ କାହିଁକି ଦିଆଗଲା ଦଣ୍ଡ? ଅଭିଯୁକ୍ତ ଶିକ୍ଷକଙ୍କ ବିରୋଧରେ କାହିଁକି ହେଉନାହିଁ କାର୍ଯ୍ୟାନୁଷ୍ଠାନ? ସ୍ଥାନୀୟ ରାଜନୀତି କାହିଁକି ଏଥିରେ ପ୍ରବେଶ କରୁଛି? ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।